ଗାଧଉଛି ଗାଇସ୍, ବହୁତ କଷ୍ଟ ସକାଳୁ, ଭାରି କଷ୍ଟ।
ପାଣିଟା ଏଇଠୁ ଆଉଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆମେ ଏବେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀ ମନ୍ଦିର ପାଖରେ। ଠାକୁର ପାଖରେ ଦର୍ଶନ କରିବୁ। ବାଟରେ କେଉଁଠି ହେବ ଯଦି ରହିବୁ, ଟିକେ ଟିଫିନ୍ ଫିଫିନ୍ କରିବୁ। ତାପରେ ଆମେ ବାହାରିବୁ ମୟୂରଭଞ୍ଜ। କ'ଣ ସେ ଜାଗା ନା, ସାଙ୍ଗ ଗୋଟେ ରହୁଛି, ତା ରୁମ୍କୁ ଡାଇରେକ୍ଟ ଯିବୁ। ସେଇଠି ତ ବ୍ୟାଗ୍ ଫ୍ୟାଗ୍ ରଖିକି ତାପରେ ଯାହା ଦେଖିବୁ କ'ଣ କରିବୁ, ବୁଲାବୁଲି କରିବୁ। ଆଉ ଗାଧେଇ ପିନ୍ଧେଇ ଆମେ ସବୁ ଫ୍ରେଶ୍ ହେଇଗଲୁ। ଆସ ଦେଖାଉଛି। ଆମେ କ'ଣ ବର୍ତ୍ତମାନ କୋଉଠି ପହଞ୍ଚିଗଲେ?
ଡାଲା ବାଜିଗଲେ।
ଡାଲା ଯିଗଲେ।
ଏପଟ ମୁଣ୍ଡ ବିନ୍ଧା ହଉଥିଲା, ଏପଟ ବିନ୍ଧା ହେଲା।
ଦିଲ୍ଲୀ ଭାଇ ତ ପୁରା ଫିଟ୍ ଅଛି ଆଜି ସାରା।
ସିଏ ତ ରାତି ସାରା ଫିଟ୍ ଅଛି ଆଉ।
ଦିଲ୍ଲୀ ଭାଇର କିଛି ନାହିଁ। ଦିଲ୍ଲୀ ଭାଇ ଏଇଠୁ ଯିବନି କିଛି ନାହିଁ।
ସେ ପରଫ୍ୟୁମ୍।
ଠିକ୍ ଅଛି, ଠିକ୍ ଅଛି। ଆଉ ଚାଲ ମନ୍ଦିର ଭିତରକୁ।
ତା ଭିତରେ ନଉଛନ୍ତି କ'ଣ ନନା ପଇସା?
ସରିଲା କଥା।
ଏଇଠି ଆମର ଦୀପ ସବୁ କିଣା ସରିଲା। ନେଇକି ଯିବୁ ଠାକୁର ଘର ଭିତରେ ପୂଜା କରିବୁ।
ଦେଇ କୁଆଡ଼େ ଗଲେ?
ତ ଆମର ତ ଭିତରକୁ ମୋବାଇଲ ଆଲାଉ ନଥିଲା, ମୋବାଇଲ ବାହାର କରି ନେଇଥିଲୁ। ଭିତରେ ପୂଜା କଲୁ, ପୂଜା ସରିଲା। ଏବେ ଆମେ ସବୁ ବାହାରିଲୁ। ଆମର ଏଠୁ ଡାଇରେକ୍ଟ ମୟୂରଭଞ୍ଜ ତିଗିଡ଼ିଆ ଯିବୁ। ତ ବାଟରେ କେଉଁଠି ଟିଫିନ୍ କରିବୁ, ତାପରେ ଏଠୁ ବାହାରିଯିବୁ ଡାଇରେକ୍ଟ ତିଗିଡ଼ିଆ। ମୁଁ ସଦାବେଳେ ମୋତେ ଏ ମୋତେ ଗୋଡ଼ଟା ନେର ହେଲେ ଚଳିବ, କିଛି ଅସୁବିଧା ନାହିଁ। ଦିଲ୍ଲୀ ଭାଇ କ'ଣ ଖାଇଲ? ଅର୍ଜୁନ, ତମେ କ'ଣ ଖାଇବ? ଏଇଠି ଗୋଟେ ଜାଗାକୁ ଆସିଯାଇଛୁ, ଏଇ ଘଟଗାଁ ମନ୍ଦିର ପାଖକୁ ପାଖାପାଖି। ଏଇ ଟିଫିନ୍ କ'ଣ କରିବା?
ପୋକଟା ବା।
ମାନେ ପୁରୀ ବରା ମଟର ତରକାରୀ।
ପୋକଟା ଭାଇ ଇଏ କରିଦିଅ, ବାହାର କରିଦିଅ।
ଯେ ଅର୍ଜୁନ, ତମେ କ'ଣ ଖାଇଲ? ଆମେ କ'ଣ ଖାଇବା? ମଟର ଉପମା ଫୁପମା ଭାଇ ଅଛି କି? ଉପମା।
ପୁରୀ ବରା ମଟର ତରକାରୀ।
ଫିସ୍ କରିଦେବା, ନହେଲେ ଫକିଂ ଦାଦି କରିଦେବା ମୋତେ।
ତ ଆମର ଏବେ ସବୁ ଟିଫିନ୍ ସରିଗଲା। ଆମେ ଡାଇରେକ୍ଟ ବାହାରିବୁ ଏବେ କରଞ୍ଜିଆ। କରଞ୍ଜିଆରେ ରହିବା ଟି, ତମେ ଶୋଇବ, ରେଷ୍ଟ।
ଦେଖିପାରୁଥିବେ ପୁରା ଭିଉଟା। ଦେଖନ୍ତୁ, ଆପଣ ଏଇ ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଠି ସବୁ ସାଇଡ଼ରେ ଝରଣା ପାଣି ବହୁଛି, ସାଉଣ୍ଡ ତ ଶୁଣିପାରୁଥିବେ। ଆଉ ତ ନା ଆମେ ତୀର ନେଇକି ଆସୁ, ଏଇଠି ପ୍ରାକ୍ଟିସ୍ ହେବ, ଆମର ଯୁଦ୍ଧ ଚାଲିବ ତାର ମୋର ଭିତରେ। କିଏ ଅଧିକ ମାରିପାରୁଛି, ସିଏ ନା ମୁଁ?
ହେଇ ବା ମିଶ ବଣ୍ଟି ଭାଇ।
ମିସ୍ ହବ କି ନାହିଁ ମୁଁ ସେଇଟା ଦେଖିବି, ରହ କ୍ୟାମେରାରେ। ଅର୍ଜୁନ, ତୁ ହାରିବୁ ନାହିଁ। ହା, ଆରେ ଇଏ ଲେବୁଲ ଟୁ ତଳେ।
ପାଖରୁ ନା ମାରି ନା।
ତୁ ତ
ଆରେ କଣ ଫାଷ୍ଟ ବ୍ୟାଣ୍ଡ ହଉଛି?
ମୁଁ ବୁଝିଗଲି ଭୁଲ କଣ ହେଇଛି।
କଣ ବୁଝିଲ ତୁମେ?
ଆମେ ନେଲ 10 ଥର ମାଇଲା ପରେ ଜାଣିଲୁ ଭୁଲ କଣ ହେଇଛି।
ଭୁଲ କଣ ହେଇଛି? ତମେ କଣ ଜଲ୍ଦି ଜାଣିଦବ?
ମୁଁ 10 ଲଗେଇଦେବି, ମୁଁ ଏଇନା ମୁଁ 9 ଲଗେଇଦେବି କମ୍ପଲସରି।
ନା, ସେମିତି ଖସିବନି।
ମୁଁ 9 ଲଗେଇଦେବି ନା। 8।
ବାପା!
ହେଇଗଲା, ତମେ ଜାଣିଗଲ ଟି, ଠିକ ଅଛି।
ମୁଁ ବୁଝିନଥିଲି ଲାଇନଟା। ଦାଦି ପାଇବନି, ଦାଦି ପାଇବନି।
ଡିସ୍କ୍ୱାଲିଫାଇଡ ଯିଏ।
ଦେ ଦାଦି 10, ମୁଁ ମାରିଦେବି ଦେ।
ଏ ୟା ଉପରେ ବି କିଏ ଗୋଟେ ଅଛି। କରଞ୍ଜିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଆସନ୍ତୁ।
ଜଣାଉଛି।
ଚାଲ।
ମତେ ଅଭିଶାପ ଦଉନି, ଚଉଠି ଦିନ ଉଠିବନି ତୋର।
ରଞ୍ଜା ଭଳିଆ ଦେଖାଯାଉଛି।
ଆଚ୍ଛା, ଚୁଟି ଫୁଟି ପାଚିଗଲି କଣ?
ପୁଣି ଇଏ ଲାଗିବ।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ, ଗୋଟେ ସାଙ୍ଗ ଅଛି ତା ରୁମ୍ରେ, ଏଇଠି ରହିବୁ ଆଉ ଟିକେ ରେଷ୍ଟ ନେବୁ, ତାପରେ ବାହାରିବୁ। ଆଉ ଏଇଟା ହେଉଛି ତା ରୁମ୍, ପଛରେ ସବୁ ଅର୍ଜୁନ ଫର୍ଜୁନ ଆସିଛନ୍ତି। ଆଉ
ଆମେ ତ ହେଉଛି ଗିରିବର୍ଦ୍ଧନ ୱାଟରଫଲ୍, ଏଇଠୁ 65 କିଲୋମିଟର।
ଦୂର।
ତାପରେ ସେଠୁ ଯିବୁ ସାନ ଘାଗରା, ବଡ଼ ଘାଗରା ଆଉ ଖଣ୍ଡାଧାର। ତାପରେ ଆଜି 2ଟା ହବ, କାଲି ସକାଳେ ଗୋଟେ ହବ।
ଆଜି କ'ଣ ସବୁ କଭର କରିହବ? କାଲି ନ୍ୟାସନାଲ୍ ପାର୍କ,
ନ୍ୟାସନାଲ ପାର୍କ ଖଣ୍ଡାଧାରଟା ଟ୍ରାଏ କରିବୁ, ଯଦି ହବ, ନହେଲେ ଇଗ୍ନୋର କରିବୁ ଆଉ। ଯଦି ସେଇ ରୁଟ୍ରେ ପଡ଼ିଲା ତାହେଲେ ଯିବୁ, ନହେଲେ ଇଗ୍ନୋର କରିବୁ।
ତାପରେ ସେଠୁ ସରିଲା ପରେ ତ କାଲି ଦେଖିବା ଆଉ କ'ଣ।
ହଁ, କାଲି ଶିମିଳିପାଳ, ବାଲେଶ୍ୱର, ଭଦ୍ରକ, ବାରିପଦା। ବାରିପଦା ମୁଢ଼ି ମାଂସ।
ମୁଢି ମାଂସ ଖାଇ।
ବାଲେଶ୍ୱରରେ ଆମେ ଚାନ୍ଦିପୁର ଯିବା, 4 କିଲୋମିଟର ଚାଲିକି ଯିବା ସମୁଦ୍ର ଭିତରକୁ। ତାପରେ କ୍ଷେପଣାସ୍ତ୍ର ପରୀକ୍ଷା କରିବା।
ପରୀକ୍ଷା କରିବା।
ତାପରେ ବାଲେଶ୍ୱର ମୁଢ଼ି ଆଣିବା।
ୟା ଭିତରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେ କ୍ଷେପଣାସ୍ତ୍ର ପରୀକ୍ଷା ହବ, ଦାଦି ବସିବେ।
ଦାଦି ଅବିକା
ଦାଦି ଆକ୍ଚୁଆଲିର ଭିଉଟା, ଡ୍ୟାମ୍ ଯିବାର ବାଟର ଭିଉଟା।
ଏ ବସିବା ମାଛ ଧରି।
ଆରେ ନା ନା, ତା ଇଏ ବନ୍ଦ ନୁହଁ, ଇଏ ଭିଡ଼ିଓ ନୁହଁ, ଇଏ ନୁହଁ, ଇଏ ଡ୍ୟାମ୍ ନୁହଁ।
ବାଗିଚା ବ୍ରିଜଟା ପଳେଇ।
ଆମେ ଆସିଥିଲୁ ଡ୍ୟାମ୍ ଦେଖିବାକୁ ଦିଲ୍ଲୀପ ଭାଇ କଥାରେ। ଅର୍ଜୁନ, ଏଇଟା କୋଉ ଡ୍ୟାମ୍ କହିଲା ଦିଲ୍ଲୀପ ଭାଇ ଆମକୁ?
କେନାଲ ବନ୍ଧ।
ଗିରିବନ୍ଧନ।
ଗିରିବନ୍ଧ ଡ୍ୟାମ୍। ତାର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଦେଖ, କେହି ବି ଆସିବନି ଏଇ ଗିରିବନ୍ଧ ଡ୍ୟାମ୍କୁ, ପାଣି ନାହିଁ ଏଠି ଏ ଡ୍ୟାମ୍ରେ।
ଥିଲା ହଗିବ ତା ଉପରେ।
ବେକାର 60 କିଲୋମିଟର ଦୂରକୁ ଆସିଲୁ, ଟାଇମ୍ ପୁରା ୱେଷ୍ଟ। ମୁଁ ତମକୁ ଦେଖାଉଛି, ଏଠି କିଛି ବି ନାହିଁ, ଛୁଆ ବସିଛନ୍ତି ଏଠି। ଇଏ ଗିରିବନ୍ଧ ଡ୍ୟାମ୍ କୁହନ୍ତି, ଦିଲ୍ଲୀପ ଭାଇ କହିକି ଆଣିକି ଆସିଲେ। ଦେଖ, କିଛି ନାହିଁ, ଦେଖାଉଛି ତମକୁ, ଦେଖ ଭିଉଟା ଦେଖାଉଛି ତମକୁ, ଦେଖ କିଛି ନାହିଁ ଡ୍ୟାମ୍ରେ। ଦେଖ, ଏଇଟା ଗିରିବନ୍ଧ ଡ୍ୟାମ୍, ଏଇଟା ଗିରିବନ୍ଧ ଡ୍ୟାମ୍। ଦିଲ୍ଲୀପ ଭାଇ ମୋତେ କହିଲା ତ ଏଇଟା ଗିରିବନ୍ଧ ଡ୍ୟାମ୍, ଆଉ ଚାଲ 60 କିଲୋମିଟର ଦୂରରୁ ହେଲା, ମୟୂରଭଞ୍ଜରୁ 60 କିଲୋମିଟର ଦୂରକୁ ଆମେ ଆସୁ ଖାଲି ଗିରିବନ୍ଧ ଡ୍ୟାମ୍ ଦେଖିବାକୁ। Waste time, waste fuel, waste, ସବୁ ୱେଷ୍ଟ, ସବୁ ୱେଷ୍ଟରେ ଗଲା।
ଡ୍ୟାମ୍ କେତେ ବାଟ? 200 ମିଟର।
ଚାଲ ଯିବା।
ରହିଥା, ପଇସା ଟା ନେ। ହଁ, ସେପଟୁ ଆସ, ଏଇଠି ଯିବା।
ପଇସା ପଇସା।
ସେପଟେ ଆଇଲା ପରେ ଏପଟେ ଯିବା।
ଆରେ ଡ୍ୟାମ୍ଟା ସେଇଠି।
ତ ଆମେ ଏବେ ସାନ ଘାଗରା ଆସିଗଲୁ, ଯିବୁ ଏବେ ସାନ ଘାଗରା। ଆଉ ବିଟିଲି ଯାଉଛି, ଅର୍ଜୁନ ଠିଆ ହେଇନ୍ତି, କାଇନ ଦିଲ୍ଲୀପ ଆଗରେ ଯାଉଛି। ଚାଲ ଦେଖିବା, ଆଟଲିଷ୍ଟ ଏତେ ସମୟ ବୁଲିଲା ପରେ କ'ଣ ଗୋଟେ କିଛି ତ ଗୋଟେ ଜିନିଷ ଦେଖିବାକୁ ମିଳିଲା। କେମିତି ଲାଗୁଛି ଆପଣଙ୍କୁ?
I am feeling very obsessed, energetic and delightful.
ସନ୍ଧ୍ୟା ତ ହେଇଗଲେ ତ କ୍ଲିୟରଲି ଆସିନତ, ତଥାପି ଫିର୍ ବି ଦେଖାଉଛି। ଦେଖ, ଏଇଟା ହେଉଛି ସାନ ଘାଗରା। ଆକ୍ଚୁଆଲିରେ ଭ୍ୟୁଟା ହେଉଛି ଏମିତି, ଦେଖନ୍ତୁ। ଆଉ କ୍ଲୋଜଲି ତ ମୁଁ ନେଇ ଦେଖାଉଛି। ଫାଇନାଲି ଆଜିର ଦିନର ବୁଲାବୁଲି ସବୁ ସରିଲା, ଆଜିର ବ୍ଲଗ୍ଟା ସରିଲା। କାଲି ମର୍ଣ୍ଣିଂରେ ଉଠିଲା ପରେ ଆମେ ଆଉ ରହିଲା ଆମର କ'ଣ ବାରିପଦା, ଆଉ ସେପଟ ଲାଇନ୍ରେ ଦୁଇ ତିନିଟା ଜାଗା ଅଛି, ଖଣ୍ଡାଧାର ଆଉ ନ୍ୟାସନାଲ୍ ପାର୍କ ଶିମିଳିପାଳ। ତ ଏମିତି ତିନି ଚାରିଟା ଜାଗା ଅଛି। ସେ ଚାରି ପାଞ୍ଚଟା ଜାଗା କାଲି ସକାଳୁ ମର୍ଣ୍ଣିଂରେ ଉଠି କଭର୍ କରିବୁ। ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ରହୁଛି, ଜୟ ଜଗନ୍ନାଥ।